ନମସ୍କାର, ମୁଁ ଭାରତୀ। ଆପଣ ଦେଖୁଛନ୍ତି ଏସ୍ ନ୍ୟୁଜ୍ ଓଡ଼ିଶା। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ଆଜିଠୁ 6 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। ଜରୁରୀକାଳୀନ ସେବାରେ ନିୟୋଜିତ ଡ୍ରାଇଭରଙ୍କ ବ୍ୟତୀତ ଅନ୍ୟ ସମସ୍ତ ଡ୍ରାଇଭର ଆନ୍ଦୋଳନରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମୁଦୁଲି। ମନମୋହନ ସାମଲ ପୁଣିଥରେ ହେବେ ରାଜ୍ୟ ବିଜେପି ସଭାପତି। ଏକମାତ୍ର ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିଥିବାରୁ ସେ ହିଁ ନିର୍ଦ୍ୱନ୍ଦ୍ୱରେ ହେବେ ରାଜ୍ୟ ବିଜେପି ସଭାପତି। ଆଜି ବିଧିବଦ୍ଧ ଭାବେ ତାଙ୍କ ନାମ ହେବ ଘୋଷଣା। କଟକର ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦରୁ ଛଡ଼ାଯାଇଥିବା ପ୍ରଥମ ବନ୍ୟା ଜଳ। ଆଜି ରାତି ସୁଦ୍ଧା 5 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡଳି ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ତେବେ ବନ୍ୟା ନେଇ କୌଣସି ଭୟ ନାହିଁ ବୋଲି ସୂଚନା ଦେଇଛନ୍ତି ମୁଖ୍ୟଯନ୍ତ୍ରୀ। ଆଜି ହେଉଛି ରସଗୋଲା ଦିବସ, ଯାହା ପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ଅବସରରେ ପାଳନ କରାଯାଏ। ଓଡ଼ିଶାର ରସଗୋଲାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜିର ଦିନକୁ ରସଗୋଲା ଦିବସ ରୂପେ ପାଳନ କରାଯାଉଛି। ବିହାରର ପୂର୍ଣ୍ଣିଆ ଜିଲ୍ଲାରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଡାହାଣୀ ଓ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ଜିଅନ୍ତା ଜାଳି ମାରିଦେଇଛନ୍ତି ଗାଁ ଲୋକେ। ବ୍ରାଜିଲରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ଭାରତକୁ ମିଳିଛି ବଡ଼ କୂଟନୈତିକ ସଫଳତା। ପହଲଗାମ ଆତଙ୍କବାଦୀ ଆକ୍ରମଣର ଗଭୀର ନିନ୍ଦା କରିବା ସହ ଭାରତର ଜାତିସଂଘ ସୁରକ୍ଷା ପରିଷଦ ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଛନ୍ତି ସଦସ୍ୟ ରାଷ୍ଟ୍ର।